Happy birthday to happy anniversary, happy anniversary, happy anniversary.
Finally, finally.
ଡିଙ୍ଗେ ଡିଙ୍ଗେ।
ପାଉଁଜି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆପଣଙ୍କର ଖୁସି ତ ଭାରି କଷ୍ଟ କାମ କରିବାକୁ। କାମ କରିବା ଯଦି କଷ୍ଟ, ତାହେଲେ କରୁଛୁ କଣ ପାଇଁ? କୁଁ କାଁ ହବ କରିବ ଆଣ୍ଠେଇ ପେଟେଇ ହେଲା। ଆଉ ଗୋଟେ ଗୁଗୁ ମମି ଏଠି ଦେଖନ୍ତୁ। ଆଜି ଆମ ଘରେ ନୂଆ ଜିନିଷ ହଉଛି ସୋୟାବିନ ବଡି ଚିଲି। ଦେଖନ୍ତୁ, ଛଣା ହଉଛି। ଇଏ ପୁରା ମଞ୍ଚୁରିଆନ ଭଳିଆ। ଦେଖନ୍ତୁ, ଗ୍ରେଭି ଥୁଆ ହେଇଛି। So guys, good morning, welcome to our new vlog. ଆଉ ଆଜି ତ କୋଉ ଦିନ ଜାଣିଥିବେ ଆପଣମାନେ, ଜାଣିଛ ନା ନାହିଁ? ଆଜି ହଉଛି ସେଇ ଦିନ, ଆଜି ହଉଛି ସେଇ ଦିନ ଯୋଉଦିନ ମୁଁ ବାହା ହେଇଥିଲି, ମାନେ ମୋ ବର୍ବାଦୀ ଷ୍ଟାର୍ଟ ହେଇଥିଲା। ଆଜିକୁ 3 ବର୍ଷ ପୁରିଗଲା, ମୁଁ ବର୍ବାଦ ହେଇଗଲିଣି। ଆଉ କ'ଣ ଅଛି ଯେ ଆଉ କହିବି ଆପଣମାନଙ୍କୁ ମୋ ଦୁଃଖ ଷ୍ଟୋରି? ଏଇ ୟାକୁଇ, ଏଇ ଚମେଲିକୁ ବାହା ହେଇଥିଲି ଏଇ।
ମୁଁ ବର୍ବାଦ ହେଇନି।
ହଁ, ଏଇ ଚମେଲିକୁ ବାହା ହେଇଥିଲି। ଅବିକା ଟାଇମ୍ ହେଲାଣି ଦିନ 10:30। ପୁରା ଗାଧେଇ ପାଧେଇକି ପୁରା ରେଡି। ସବୁ କାମ ଥିଲା କେତେ କ'ଣ ସଫାସଫି କରିବାକୁ। ନୂଆ ବେଡସିଟ୍ ଗୋଟେ ପକା ହେଇଯାଇଛି, ନୂଆ ଲୁଗା ପିନ୍ଧେଇଛି, ପୁରା ଏଇରେ ଗିଲି ଗିଲି ହେଇକି ପୁରା ରେଡି।
ବାବାତି।
କିନ୍ତୁ ମୋର କ'ଣ ଅଛି? ପୁରୁଣା ସେଇ ପୁରୁଣା। ଆମର କ'ଣ ଅଛି? ସ୍ତ୍ରୀର ଡିମାଣ୍ଡ ଅଲଗା ପ୍ରକାର। ପୂର୍ବ ବ୍ଲକରେ ଯଦି ଜାଣିଥିବେ ତାହେଲେ ଦେଖିବେ, ଗୋଟେ ଘାଚେଇଛି ଗୋଟେ ଜିନିଷ। ଜିନିଷଟା ଆଜ୍ଞା ଦେଖେଇବ। ଦେଖା ଦେଖା, ଆଉ କ'ଣ କରିବି? ଦେଖା, କିଣିଛି ତ ଦେଖା। ଆଉ ଅଭିଯାନ ଚ୍ୟାନେଲ ସବସ୍କ୍ରାଇବ କରିନାହିଁ, ସବସ୍କ୍ରାଇବ କରି ରଖିଦିଅନ୍ତୁ। ରାତିରେ ଆନିଭର୍ସରୀ ଭିଡ଼ିଓ ଦେଖିବେ, ମୁଁ ବର୍ବାଦ ହେବି ଦେଖିବେ। ଆଇଲା ନେଇକି କ'ଣ ସେ ଜିନିଷଟା ଦେଖିଦିଅନ୍ତୁ ଆଗେ। ଏଇ ଜିନିଷଟା ତାକୁ କାଲି ମୁଁ ଗିଫ୍ଟ ଦେଇଛି କିଣିକି, ଦେଖନ୍ତୁ ହେଲା।
ଡିଙ୍ଗେ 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 ଡିଙ୍ଗେ।
ପାଉଁଜି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆପଣଙ୍କର ଖୁସି, ଆଉ କେହି ଭାବିବେନି କିଣା ପାଉଁଜି ହେଲା। ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି।
ଇସି।
ପିସି, ପିସି ମାନେ ଚାନ୍ଦି, ଓରିଜିନାଲ ପୁଣି ହେଲା। ଦେଖିଦିଅନ୍ତୁ କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ତା ଆନିଭର୍ସରୀ ଗିଫ୍ଟ ହେଲା। ଏତେ ପଇସା 5 ଉପରେ ପଇଲା। ମୁଁ ଦେଖନ୍ତୁ ସେଇ ପୁରୁଣା ସାର୍ଟ, ନୂଆ ଶାଢ଼ୀ, ନୂଆ ପାଉଁଜି, ପୁରା ଗିଲି ଗିଲି ରୂପ ତାର। ମୋର ପୁରା ବାହାରିଗଲାଣି ସିଲି ସିଲି। କ'ଣ କରିବି? ଆପଣ ତ ଖୁସି ଆଉଥିବେ। ଆଉ ଯେହେତୁ ମୁଁ ବାବା ହେଇଥିଲି, ଆଜି ଆମ ସାହି ସାରା କହିଦେଇଛି କାହାର ଚୁଲି ଜଳିବନି, ଗ୍ୟାସ୍ ଜଳେଇବ ଖାଲି ଘରେ ଆଜି। ଏବେ ଆମେ କୁଆଡ଼େ ଯାଉଛୁ? ବେଶୀ କମେଡି ହେଇଗଲା। ଏବେ ଆମେ କୁଆଡ଼େ ଯାଉଛୁ? ମାଆଙ୍କ ପାଖକୁ ଟିକେ ଯାଉଛୁ। ଯେହେତୁ ଆଜି ଆମ ଆନିଭର୍ସରୀଟା ଗୁରୁବାର ପଡୁଛି, ସନ୍ଧ୍ୟାବେଳୁ ସେଲିବ୍ରେସନ କରିବା। ସାଧା ସାଧାରେ କ'ଣ ଗୋଟେ ସେଲିବ୍ରେସନ କରିବା, ସମସ୍ତଙ୍କୁ ଡାକିବା। ଆଉ ଏବେ ଯାଉଛୁ ମା ଚଣ୍ଡୀ ମନ୍ଦିର ଯାଉଛୁ ଏକା ଟିକେ। ବହୁତ ଦିନ ଚଣ୍ଡୀ ମନ୍ଦିର ଯାଇନୁ। ଆଜି ଯେହେତୁ ଗୁରୁବାର ବି ପଡ଼ିଛି ଆନିଭର୍ସରୀ, ମୁଁ କହିଲି ଚଣ୍ଡୀ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତାପରେ ଦୋକାନ ବି କାମ ଯିବାର ଅଛି। ତ ବ୍ଲକରେ ବନି ରୁହନ୍ତୁ, ଆଗକୁ ଚାଲନ୍ତୁ ଆମ ସହିତ, ଯିବେ ମନ୍ଦିର। ଦେଖନ୍ତୁ, ଫାଇନାଲି ପାଉଁଜି ପିନ୍ଧିଦେଲା, ଛମ ଛମ ହଉଛି। ଦିଟା ପାଉଁଜି ପିନ୍ଧିଦେଲା। କି ଖୁସି, ଖୁସି ତ ଖୁସି। ହଁ, ପୁରା ଗିଲି ଗିଲି। ଆଉ ଫାଇନାଲି ଘରୁ ବାହାରି ଯାଇଛୁ। ଏଇଠି ଗୁଗୁ, ଏଇଠି ତା ପାପୁ, ଏଇଠି ତା ବୋଉ, ମା, ମମ୍ମି। ଗୁଗୁ କହିଛ ଗାଇସ୍। ଆମେ ଆଗେ ଚାଲୁ ଚଣ୍ଡୀ ମନ୍ଦିର। ଆଜି ପୁରା ମସ୍ତ, ପୁରା ମେଘ ପାଗ କରିଛି। ମୁଁ ଆଇଲେ ପୁଣି ଦୋକାନ ଯିବାର ଅଛି। ଦେଖନ୍ତୁ, ପୁରା ମେଘ, ମସ୍ତ ବଢିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ଚାଲନ୍ତୁ ଆଜ୍ଞା ମନ୍ଦିର ଯିବା।
A few moments later.
Guys, finally ଆସିକି ଆମେ ମନ୍ଦିର ପାଖରେ ଦେଖନ୍ତୁ ପହଞ୍ଚିଗଲୁ। ଆଉ ମନ୍ଦିର କାମ ଚାଲିଛି ବୋଲିକି ସବୁ ରାସ୍ତା ଫାସ୍ତା ସବୁ ଚେଞ୍ଜ ହେଇଯାଇଛି। ଚଣ୍ଡୀ ମନ୍ଦିର ବହୁତ ଦିନ ପରେ ବି ଆଜି ଆଉଛି। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିକି ଆସିବା ଠାକୁରଙ୍କୁ। ଫାଇନାଲି ଆଜ୍ଞା ମାଆଙ୍କ ପାଖରେ ଦର୍ଶନ ସରିଗଲା। ଦେଖୁଛନ୍ତି ତ ପଛପଟେ ମନ୍ଦିର। ଆଉ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମନ୍ଦିର ଭିତରେ ଦେଖିବା ବି ପରମିସନ୍ ନାହିଁ। ମନ୍ଦିର ଦେଖିବା ବି କିଛି ଜରୁରୀ ବି ନାହିଁ। ଠାକୁର ମୁଣ୍ଡିଆ ମାରି ପଳେଇ ଆଇଲୁ, ଭୋଗ କରିକି ପଳେଇ ଆଇଲୁ। ଚାଲନ୍ତୁ ଏଥର ଯିବା ଘରକୁ, ଭୋକ ଜୋରେ କଲାଣି, ଚାଲନ୍ତୁ।
A few moments later.
Guys, ଆମେ ଫାଇନାଲି ଘରକୁ ପଳେଇ ଯାଇଛୁ। ଭୋର ଜୋର ଭୋକ କଲାଣି, 11:30 ହେଇଗଲାଣି, ଖାଇନୁ କିଛି। ଆମର ଦେଖନ୍ତୁ ପରଟା ହେଇଯାଇଛି, ବରା ନେଇକି କିଣିକି ପଳେଇ ଯାଇଛୁ। ଏଠି ଆଳୁଦମ ଘୁଗୁନି କିଣିକି ନେଇକି ପଳେଇ ଯାଇଛୁ। ଗୁଗୁ ଆମେ ବି ଖାଉଛନ୍ତି ସେମ୍। ଆଉ ଏଠି ହେଉଛି ପୋଟଳ ଆଳୁ ଭଜା, ସକାଳକୁ ଭଜା ହେଇଥିଲା। ଏଠି ନଙ୍ଗୁକୁ, ଏଠି ତା ମା। ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଦୋକାନ ଯିବା। ଦୋକାନରୁ ଆସିଲେ ଆପଣଙ୍କ ସହିତ ପୁଣି ଭେଟ ହବ। ଚାଲନ୍ତୁ। ଅବିକା ମୁଁ କୁଆଡ଼େ ଯାଇଥିଲି ଜାଣିଛନ୍ତି? ଦୋକାନ ଯାଇଥିଲି। ଆସିଥିଲି କେତେବେଳେ? 12ଟା ବେଳୁ ଆସିଥିଲି ଦୋକାନ। ଗୋଟେ ଜିନିଷ ମାନେ ଆଜି ଖୋଲି ନଥାନ୍ତି, ଯେହେତୁ ଆନିଭର୍ସରୀ। ମୁଁ ଆଜି କହିଲି ସବୁ ବନ୍ଦ, ଦୋକାନ ଫୋକାନ ସବୁ ବନ୍ଦ। କିନ୍ତୁ ମୋ ଭାଇ ମେଗାସିରେ ଆଡ଼ଭର୍ଟାଇଜମେଣ୍ଟ ବସିଲା, କହିଲା ଜଣେ ଜିନିଷ ନେବ ବୋଲି ଆସିବ, ତୁ ଜଲ୍ଦି ଯା। କିନ୍ତୁ ସେ ଲୋକ ଟୋଟାଲି ଆସିବାର ଦେଖା ହିଁ ନାହିଁ। ସେ କହିଲା 4ଟା ବେଳେ ଆସିବି। 2 ଘଣ୍ଟା ବସିକି ଆଇଲି ଟୋଟାଲି, 2ଟା ବାଜିଲାଣି। ଆଜ୍ଞା, ମୋତେ ସଉଦା କିଣିବା ଯିବାର ଅଛି, ମୋର ଆଜ୍ଞା ଆନିଭର୍ସରୀ ଅଛି। ମାନେ ସିଆଡ଼େ ମୋ ମନ ଛଣଛନ, ମୋ ଭାଇ ଏଠି ମୋତେ ବସେଇଦେଲା କଣ କଣ କରିକି। ଆଜ୍ଞା ବ୍ରିଜ୍ ଉପରେ ଅଛି, ଯାଉଛି ଘରକୁ। ମେଘ ପାଗ ଏତେ ଜୋର କରିଛି, ଜଲ୍ଦି ଜଲ୍ଦି ଯିବା, ସଉଦା ଫଉଦା କିଣିକି ଏକାଥରେ ନେଇ ଘରକୁ ଯିବି। ତାପରେ ଶୋଇବି। ଆଜି କାହିଁ ମୋତେ ଟିକେ ଦେହଟା କାହିଁ ଟାୟାର୍ଡ ଟାୟାର୍ଡ ଲାଗୁଛି, ଟିକେ ଶୋଇବି, ତାପରେ ଉଠିଲେ ଆନିଭର୍ସରୀ ପାଳନ କରିବି। ଚାଲନ୍ତୁ ଆଜ୍ଞା। ତ ଗାଇସ୍, ଆଜ୍ଞା ମୁଁ ବୁଲି ବୁଲି ପଳେଇ ଆଇଲିଣି ସ୍ମାର୍ଟ ପଏଣ୍ଟ। ସ୍ମାର୍ଟ ପଏଣ୍ଟ ପଳେଇ ଆଇଲିଣି। ଏଇଠୁ ଆସିକି ନବା, ଏଇଠୁ ଆମର ଯାହା ଜିନିଷ ଦରକାର ଅଛି ଏଇଠୁ ତ ଟେକି ନବା। ଆଉ।
ସୋ ଗାଇସ୍, ଦେଖନ୍ତୁ, ଗୁଡ଼ିଆ ପାପା ସଉଦା ପତ୍ର ନେଇକି ଆସିକିନା କ'ଣ କରୁଛନ୍ତି ଦେଖନ୍ତୁ। କୁକୁର ଛୁଆକୁ ଖାଇବାକୁ ଦେଉଛନ୍ତି, ନିଜେ ନ ଖାଇକିନା। ଭୋକ ଲାଗିଲାଣି ମୋତେ ବି, ସେ ସେଠି କୁକୁର ଛୁଆକୁ ଖାଇବାକୁ ଦେଉଛନ୍ତି। ଖା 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 ଖା, ଖା ଖା ଖା। ଭୋକ କରୁଛି ନା।
ଯେହେତୁ ତା ମାଆଟା ଠିକ୍ସେ ଖାଇବାକୁ ଦଉନି, ବେକାର କୁକୁର ଛୁଆରା ପୁଣି ମରି ମାରି ଯିବେ। ସେଥିପାଇଁ ତାକୁ ମୁଁ ଏଇକା ଖରାବେଳଟା, ଦିନ ବେଳେ ତାକୁ କ'ଣ ଦିଆହେଉଛି କହିଲେ, ସକାଳେ ସେରେଲେକ୍ସ ବିସ୍କୁଟ ଆଉ ଅମୁଲ, ଆଉ ଖରାବେଳେ ଦିଆହେଉଛି ଭାତ ଗ୍ରାଇଣ୍ଡିଙ୍ଗ କରିକି ଅମୁଲ ଆଉ ଲୁଣ ଟିକେ ପକେଇକି ଦିଆହେଉଛି, ଖାଇବେ। ଆଜି 3ଟା 15 ହେଇଗଲାଣି। ଆନିଭର୍ସରୀ ଚକରେ 3ଟା 15, ମାନେ କ'ଣ କରିବି, ଖୁସି ମୁସି କ'ଣ କୋଉ କୋଉ ଇଏରେ ମୋର 3ଟା 15 ହେଇଗଲାଣି, ଅବି ଯାଏଁ ମୁଁ ଖାଇନାହିଁ। କୁକୁରମାନଙ୍କୁ ଖାଇବାକୁ ଦେଇକି ଆଇଲି, କିନ୍ତୁ କେହି ତ ବୁଝୁନାହାନ୍ତି ମୋ ଛଡ଼ା। ମୋ ପୁଅ ଅନେଇଛି, ଗୁଲୁଗୁଲା ପୁଅ ଉଠିଗଲାଣି। ଶୋଇଥିଲା, ଘଣ୍ଟାଏ ଶୋଇଛି, ଉଠିଗଲାଣି, ତାକୁ ଉଠେଇ ସାରିଲେଣି। ଆଜ୍ଞା, ଆମର ଆଜି ଲଞ୍ଚରେ ଆଜି କ'ଣ ଅଛି ଦେଖିଦିଅନ୍ତୁ। ଭାତ, କଢ଼ି, ଦହି କଢ଼ି। ଏଇଟା କ'ଣ?
ଲାଉ।
ନିଜ ମନ ତ ପଶୁନି, ଲାଉ ଭାବି ଭାବି କହୁଛି ଲାଉ ହେଲା ଲାଉ। ଏଇଟା କ'ଣ ଗୋଟେ ମସଲା ଦେଇକି ହେଇଛି। ଏଇଟା ହଉଛି କାଙ୍କଡ଼ ଭଜା। କାଙ୍କଡ଼ ଖାଏ ମାଙ୍କଡ଼, ମୋ ସ୍ତ୍ରୀ ମାଙ୍କଡ଼, ସେଥିପାଇଁ ଖାଇଥିଲା କାଙ୍କଡ଼।
ମୁଁ ଖାଇ ନାହିଁ, ମୁଁ ଆଚାର ଲଗେଇ ଖାଇବି।
ଆଚାର ଲାଗି ଖାଇଲୁ?
ମୁଁ ସେଗୁଡ଼ା ଖାଏନି।
ଖାଉନା? କାହିଁ ଖାଉନା? କାହିଁ ଖାଉନା? ଗୁ, ତମେ ଖାଇବ? ହଁ କହୁଛି, ମୋ ପୁଅ ଖାଇବ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ବାଜିଲାଣି କେତେଟା ଜାଣିଛନ୍ତି? 6ଟା ବାଜିଲାଣି। ଆମର ଅବିକା ରୋଷେଇ ଷ୍ଟାର୍ଟ ହେଇସାରିଲାଣି। କ'ଣ କ'ଣ ଆଇଟମ୍ ଆପଣମାନେ ଦେଖିବେ। ବାଇ ଦା ଆମ ଗୁଡ଼ିଆ କହୁଛି ବାଇ ଦା।
ଗିଲି ଗିଲି।
ଗିଲି ଗିଲି ଏବେ ସବୁ ନେଇକି ଆସିଲେ। 4ଟା ବେଳଠୁ କହିଲି ନେଇକି ଆସ, ଟିକେ ରୋଷେଇ ଷ୍ଟାର୍ଟ କରିଦେବା। ନାଇଁ, ସବୁବେଳେ ଲେଟ୍।
ଗିଲି ଗିଲି।
ଗିଲି ଗିଲି ନା।
ଗିଲି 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 କରିଦେ ଗିଲି ଗିଲି କରିଦେ, ଗିଲି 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 ଗିଲି। ନିଜେ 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 ନିଜେ।
ତା ବାପା ଯେମିତି କରୁଛି, ସେ କେମିତି କରିବ।
ଗିଲି ଗିଲି।
ଆଉ ଆମର ଏବେ କ୍ଷୀର ବସିଛି, ସିମେଇ ହବ। ଏଠି ମମି ବନଉଛନ୍ତି।
ବେ, ଅଦା ହଉଛି 250 ଟଙ୍କା। ଯଦି ଚା ଆମ ଘରେ ଅଦା ଡେଲି ଚାହାରେ ପକେଇ କୁଟି ଖାଇବେ। ଅଦା 250 ଟଙ୍କା। ଅଦା ବଦା ଭାଇ ଛୁଇଁବନି ଅଦା ବଦା।
ବାବା, ହଉ, ତରକାରୀ ଖାଲି ପଡ଼ିବ ହେଲା। ହଉ, ଠିକ ଅଛି। ସବୁ ସାମାନ ଆସିଗଲା, ସାମଗ୍ରୀ ସବୁ ଅବିକା ରେଡି।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 7ଟା 10। ଆମ ଘରେ ପୁରା ଜୋରସୋର ପ୍ରିପାରେସନ ଚାଲିଛି। ମାନେ ଲୋକଙ୍କୁ ପୁରା କୁହାଯାଇଛି ନା, ଚୁଲି ଜଳିବନି ଲୋକଙ୍କ ଘରେ କୁହାଯାଇଛି, ସେଥିପାଇଁ ଆମ ଘରେ ପୁରା ଜୋରସୋର ରୋଷେଇ ଚାଲିଛି, ପୁରା ଅଲଗା ପ୍ରକାର, ପୁରା ଆଣ୍ଠେଇ ପେଟେଇ ହେଲା। ଇଏ ଦେଖନ୍ତୁ, ପୁରା ଆଣ୍ଠେଇ। ଆକୁ ତ ଭାରି କଷ୍ଟ କାମ କରିବାକୁ। କାମ କରିବା ଯଦି କଷ୍ଟ, ତାହେଲେ କରୁଛୁ କ'ଣ ପାଇଁ? କୁଁ କାଁ ହବ କରିବ ଆଣ୍ଠେଇ ପେଟେଇ ହେଲା। ଆଉ ଗୋଟେ ଗୁଗୁ ମମି ଏଠି ଦେଖନ୍ତୁ, ଆଜି ଆମ ଘରେ ନୂଆ ଜିନିଷ ହଉଛି ସୋୟାବିନ୍ ବଡି ଚିଲି। ଦେଖନ୍ତୁ, ଛଣା ହଉଛି। ଇଏ ପୁରା ମଞ୍ଚୁରିଆନ ଭଳିଆ। ଦେଖନ୍ତୁ, ଗ୍ରେଭି ଥୁଆ ହେଇଛି, ସିମେଇ ଅଲରେଡି ହେଇସାରିଲାଣି, ପୁରୀ ପାଇଁ ଅଟା ବେଲା ହଉଛି। ସବୁ ଏମିତି ସବୁ କାମରେ ଲାଗିଛନ୍ତି। ଏବେ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ କାମ ଅଛି, ମୁଁ ସାରିଦିଏ, ଆପଣଙ୍କ ସହିତ ପୁଣି ଦେଖା ହଉଛି। ଆମର ଯୋଉ ଆନିଭର୍ସରୀ ଅଛି, ମୁଁ ଅଲରେଡି ଲାଗୁଛି। ଚାଲନ୍ତୁ। ଅବିକା ଟାଇମ୍ ହେଲାଣି 8ଟା 10 ହେଲାଣି, 8ଟା 10 ହେଲାଣି। ମୁଁ ଭାବିଲି ଆଉ ଟିକେ ପରେ ଭିଡ଼ିଓ ଷ୍ଟାର୍ଟ କରିବି, କିନ୍ତୁ ରିକ୍ୱେଷ୍ଟ ଜଣଙ୍କର କରୁଛି ଅବିକା। କ'ଣ ପାଇଁ ନା ଦେଖ, ଆପଣ ଏ ଦୃଶ୍ୟ ଦେଖିନଥିବେ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଉଥିବେ। ହେଲା, ଭାଉଜ ଆଇଛନ୍ତି, ହେଲା, ଭୋଜି ଖାଇବାକୁ ଆଇଛନ୍ତି, କିନ୍ତୁ ରୋଷେଇ କରୁଛନ୍ତି। ପୁରୀ ପୁରୀ ପୁରା ଛାଣି ଛୁଣି ପୁରା ଧୂଆଁ କରିସାରିଲେଣି। ରିକ୍ୱେଷ୍ଟ, ମୋର ଝାଳ ନାଳ ହେଇଗଲାଣି କି ଭିଡ଼ିଓ ଟିକେ ଯେମିତି ହେଲେ ବନାଅ। ଆମ ଚିଲି ରେଡି ହେଇଗଲାଣି। ମମି ଏଠି ପୁରୀ ଛାଣୁଛି ବସିକି, ଭାଉଜ ଏଠି ଇଏ କରୁଛନ୍ତି। ଆଉ ଏଠି ଆମର ଦର୍ଶକ କିଛିଟା ଆସିଗଲେଣି। ହେଲା ହେଲା। ଆଉ ଏପଟେ ବି ଘର ଭିତରେ ବି ସବୁ ଦର୍ଶକ ସବୁ ଆସିଗଲେଣି ଆମର। ହେଲା, ସବୁ ଭାଇ ଫାଇ ହେରିକା ଆସିଗଲେଣି। ଗୁଗୁ ମାମି ଏଠି ରେଡି ହଉଛନ୍ତି। So guys, finally 9ଟା 15 ହେଇଗଲା। ଆଜି ହଉଛି ସେଇଦିନ, ମୁଁ ଆପଣଙ୍କୁ ସକାଳୁ କହିଛି, ସେଇଦିନ ସମସ୍ତେ ରେଡି ହେଇଗଲେଣି। ହେଲା, ସମସ୍ତେ ରେଡି ହେଇଗଲେଣି। ଆମର ସବୁ ଦର୍ଶକ ପଳେଇ ଆଇଲେଣି କେକ୍ କାଟିବା ପାଇଁ। ଗୁଗୁ ଆଗୁଆ ଖାଇସାରିଲେଣି କେକ୍। ଗୁ ଖାଇସାରିଲେଣି? ଖାଇସାରିଲେଣି, ହଁ କହୁଛି। ଦେଖନ୍ତୁ, ଦିଟା କେକ୍ ଆଣିଛନ୍ତି ଗୁଗୁ ମାମିର। ଦିଟା ଭାଇ ଦି ଜଣ ଦିଟା କେକ୍ ନେଇକି ଆଇଛନ୍ତି। ସଲିଡ୍ କେକ୍ ଦିଟା ହେଇଛି। ସମସ୍ତେ ଆସି ଯାଇଛନ୍ତି। ଆଉ କିଏ ଯିଏ କମି ରହିଲା, ନାମ ନିଅନ୍ତୁ।
Happy birthday to happy anniversary, happy anniversary, happy anniversary.
Finally ଯାଉ ସବୁ ଯାଉଛି।
ହଁ।
ସମସ୍ତଙ୍କ ସହଯୋଗରେ ଆମର କେକ୍ କଟା ସରିଗଲା। ଏବେ ସମସ୍ତେ ଖାଇବେ, ଅଧା ଲୋକ ଖାଇକି ଗଲେଣି ବି। ଆଉ ଗୁଗୁର ଅବସ୍ଥା ଦେଖନ୍ତୁ, ତା ସାନ ମାମୁଁ କଣ କରିଛି ଅବସ୍ଥା ଗୁଗୁ ଦେଖନ୍ତୁ। ଆମର ଆନିଭର୍ସରୀ, ବାପା ଆନିଭର୍ସରୀ, ସେ ଭାରି ଖୁସି ଆଉ ହେଲା।
ଗୁଗୁ ଗୁଗୁ।
ଦେଖନ୍ତୁ କେମିତି ଏଇଟା ଅବସ୍ଥା ଦେଖୁଛନ୍ତି, କେମିତି କରିଛି ତା ମାମୁଁ।
ଟିକେ ଦାନ୍ତ ଦେଖେଇ ଦିଅ।
ହେଲା ଅବସ୍ଥା ଏଥର ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଡେରି ହେଲାଣି। ଦାନ୍ତ ଦେଖିଦେବେ ଦାନ୍ତ। ଇଏ କଣ ହୋଲି? ଆମର ଏକା ସମସ୍ତେ ଭାଇ ଭଉଣୀ ମାନେ ଖାଇବାରେ ବ୍ୟସ୍ତ। ଇଏ ଦେଖନ୍ତୁ, ଆମ ମାମୁଁ ପୁଅ ଖାଇଲାଣି ସୋୟାବିନ ବଡି ଚିଲିକୁ ପୁରୀ ଆଉ ଏଇଟା କଣ ସିମେଇ। କେମିତି ହେଇଛି କହ ଟିକେ, ରିଭ୍ୟୁ ଟିକେ ଦେ। ଭାବି ବନେଇଛି ତୋର ଫାର୍ଷ୍ଟ ଟାଇମ୍, ଭାଉଜ ବନେଇଛି ଏଇଟା ସୋୟାବିନ ବଡି ଚିଲି। କେମିତି ହେଇଛି?
ତ ବଢିଆ ଲାଗୁଛି ଟିକେ ଖାଲି।
କଣ?
କିନ୍ତୁ ବଢିଆ ଲାଗୁଛି।
କଣ ଟିକେ କେମିତି ମାନେ ବଢିଆ ଲାଗୁଛି ମାନେ?
ଟିକେ କେମିତି ଖରାପ ହେଇଛି, କିନ୍ତୁ ଭଲ ଲାଗୁଛି।
ଆଚ୍ଛା, ଆମର ଜ୍ୟୋତି, ଆମର ମାଉସୀ ପୁଅ ଝିଅ ସବୁ ଖାଉଛନ୍ତି। ଏବେ କେମିତି ହେଇଛି କହୁନ ଏବେ, ଖାଲି ଖାଉଛ। ଟେଷ୍ଟି ଗୁ କହିଦେ ଟେଷ୍ଟି। ଆଉ ଗୁଗୁର ତ ଯୋଉ ଅବସ୍ଥା ହେଇଥିଲା ଜାଣିଛ ତ, ବାପା ବାହାଘର ପୁରା ଦେଖୁଥିଲା ଆଉ ହେଲା। ସେମାନେ ତ ବାହାରେ ଖାଉଛନ୍ତି, ଏଠି ଭାଇ ଭାଉଜ ଆମର ସବୁ ଭିତରେ ଖାଉଛନ୍ତି। ପୁରୀ, ପରଠା ଆଉ ଏ ପକେଇଲା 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 ପକେଇଲା, ସିମେଇ ଆଉ ଚିଲି ସବୁ ଖାଉଛନ୍ତି ଏଠି ଭାଇ ଭାଉଜ। ଏଠି ଅନିଲ ବି ଖାଉଛି। ଟେଷ୍ଟି ଟେଷ୍ଟି ଗୁ ଟେଷ୍ଟି। ଖାଇସାରିଲା ପରେ ପିଇବା ବ୍ୟବସ୍ଥା ବି ହେଇଛି ଛୋଟ ପିଲାମାନଙ୍କୁ।
ଟିକେ ଜଷ୍ଟ ବାକାଡି ଲେମନ ଟିକେ ମାରିଦେଇ ତା ଦେହରେ ଟିକେ ଖାଲି ଦଉଛନ୍ତି ଟିକେ ମସଲା ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍।
ମାର ଆଗେ ଟିକେ ମାର, କ୍ୟାମେରାମ୍ୟାନ ଟିକେ ମାର, ଦେଖ କେମିତି ହେଇଛି।
ଆଚ୍ଛା, ଠିକ ଅଛି।
କର ଯା।
ହଁ।
ନେ ମୁଁ ଧରୁଛି। ତ ସାଙ୍ଗ ବେଡ଼ିଆ ଏখানে ଟେକି ଦିଅ।
ନିଅ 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 ନିଅ।
ଆଖି ବୁଜିକି ଟେକି ଦବ।
ନିଅ ନିଅ ନିଅ।
ବେଶୀ ମିଶିଛି।
କେମିତି ଲାଗୁଛି? କଣ ବିୟର ଟେଷ୍ଟ ହାର୍ଡ? ତୋତେ କେମିତି ଲାଗିଲା? ମସ୍ତ। ଆଉ ପିଇବାଟା?
ସୁପର।
ତମକୁ କେମିତି ଲାଗିଲା? ଫାଷ୍ଟ ଥରେ ସୋୟାବିନ୍ ଚିଲି କରିଥିଲି, ଭଲ ଲାଗିଲା? ଖାଲି ଭଲ ଲାଗିଲା?
ଦେଖିପାରୁନୁ ଥାଳିରେ।
ଭଲ ଲାଗିଲା। କେତେ ଭଲ ଲାଗିଲା? ଏତେ। ତମକୁ କେମିତି ଲାଗିଲା? ସବୁ ଭଲ ଥିଲା। ହଉ, ଠିକ ଅଛି। ଆରେ ପିଲାମାନେ, ତମକୁ ପିଲାମାନେ ପଳେଇଲେ।
ବିଦାୟ ନେଲେ।
ମୁଁ ଆଉଛି।
ବୋଲି
ସୋୟାବିନ୍ ତରକାରୀ କେମିତି ଲାଗିଲା? ଯୋଉ ସୋୟାବିନ୍ ଚିଲିଟା କେମିତି ଲାଗିଲା କୁହ।
ହଁ, ଭଲ ଲାଗିଲା।
ଭଲ ଲାଗିଲା? ଖାଲି ଭଲ ଲାଗିଲା?
ନା, ପୁରା ମସ୍ତ ଚାଙ୍ଗା।
ସତ, ସତ।
ଝକାସ, ପୁରା ଏକଦମ ବଢିଆ।
ସୋ ଗାଇସ୍, ଫାଇନାଲି ସମସ୍ତେ ଖାଇସାରିଲେଣି, ଖାଲି ଆମେ ଘର ଲୋକ ବାକି ଅଛୁ। ଆମେ ଏତିକି ଖାଇଦେଲେ ଭାଇ, ଗୁଗୁ ମାମି, ଭାବି, ମୋ ଭାଇ, ମୁଁ ଚାରି ଜଣ ବାକି ଅଛୁ। ବଢ଼ିଆ ବଢ଼ିଆ ସାର୍ ଆନିଭର୍ସରୀ ହେଇଗଲା। ଖାଲି ଆମେ ଖାଇଲା ବେଳେ ଦେଖିବା, ତାପରେ ଏଣ୍ଡ କରିବା। ସମସ୍ତେ ଭଲରେ ଭଲ ଆସିଥିଲେ, ସବୁ କିଛି ଭଲରେ ଭଲ ହେଇଗଲା, ସେଲିବ୍ରେସନ ବି ସରିଗଲା। ଭଗବାନ କରନ୍ତୁ, ଆପଣମାନଙ୍କ ଇଚ୍ଛା ହେଲେ ଆଗକୁ କୋଉଠି ଗୋଟେ ଭଲ ଜାଗାରେ କରିପାରିବା ଆର ବର୍ଷ ଆଡ଼କୁ, ଟିକେ ଦୟା କରନ୍ତୁ। କ'ଣ କହୁଛ? ଆଉ ଗୁଗୁର ତ ଅବସ୍ଥା ଜାଣିଥିଲେ କେମିତି ହେଇଥିଲା, ତା ମାମୁଁ କରିଥିଲା, ତା ସାନ ମାମୁଁ। ଆଉ କ'ଣ କହିବି? ଚାଲନ୍ତୁ ଅଇକା ମୁଁ ଆଉ ଟିକେ ଏମାନଙ୍କୁ ବିଦାୟ କରିସାରେ, ତାପରେ ଆପଣଙ୍କୁ ପୁଣି ଦେଖାହଉଛି। ସୋ ଗାଇସ୍, ଅଇକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଟାଇମ୍ ହେଲାଣି 11:10। ଦେଖନ୍ତୁ, ଆପଣ ଦେଖାଯାଉଛି ନା ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ପୁରା କାମ କରି କରି ଟାୟାର୍ଡ ହେଇଗଲେଣି। ମାନେ ବାସନ କୁସନ ଏମିତି ଗଦା ହେଇଛି ଯେ ଅଲଗା ପ୍ରକାର ସବୁ ଗଦା ହେଇଛି। ସମସ୍ତେ ଖାଇକି ଗଲେଣି। ମୋ ସ୍ତ୍ରୀ କିନ୍ତୁ ଅଭିଯାନ ତାର ମାନେ ଆନିଭର୍ସରୀ ସରୁନି, ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛି। ହେଲା, ଗୁଗୁ ତାର ଖାଇସାରିକି ମୋବାଇଲ ଦେଖିବାରେ ବ୍ୟସ୍ତ। ଆମର ଦେଖନ୍ତୁ ଡିନର ପଳେଇ ଯାଇଛି, ସିମେଇ, ଚିଲି, ପୁରୀ। ଗୁଗୁ ମମି ସେଇ ଆଇଲା, ମୋ ସ୍ତ୍ରୀ ଆଇଲା। ମୋ ସ୍ତ୍ରୀ କେମିତି ହାଡ଼ି ଭଳିଆ ହେଇଯାଇଛି ଦେଖନ୍ତୁ। ସଜ ହେଇଥିଲା କେମିତି, ଦେଖି କେମିତି ହାଡ଼ି ଭଳିଆ ହେଇଯାଇଛି ଫାଇନାଲି। ସିଏ ଖାଉଛି କିନ୍ତୁ ପରଟା, ତାକୁ ପୁରୀ ଗନ୍ଧାଏ, ସେଥିପାଇଁ ସେ ପରଟା ଖାଉଛି। ଜଲ୍ଦି ଜଲ୍ଦି ଖାଇଦିଉ। ଆଜି ଭିଡ଼ିଓ କେମିତି ଲାଗିଲା, ଆନିଭର୍ସରୀ ଭିଡ଼ିଓ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ବେଶୀ କିଛି କହୁନି, ଯେମିତି ହେଲେ କମେଣ୍ଟ କରି ଜଣେଇବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।